ମାସ ସରକାରରେ ବି ପାରିଲେନି ମୋହନ...ଶେଷରେ ମୋଦିଙ୍କୁ ଲୋଡିଲେ ବିଜେପି ନେତା। ଓଡିଶା ରାଜନୀତି ଟ୍ରେଣ୍ଡରୁ ମୋହନଙ୍କୁ ହଟାଇଲା ବିଜେପି। ଏବେ ଓଡିଶାରେ ଟ୍ରେଣ୍ଡ କରୁଛି ନବୀନ ଭର୍ସେସ ମୋଦି। ହଁ ଆଜ୍ଞା, 7 ମାସ ମୁଖ୍ୟମନ୍ତ୍ରୀ ଆସନରେ ବସି ବି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେଇପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନା ନବୀନଙ୍କ ଲୋକପ୍ରିୟତାକୁ ଭେଦି ପାରୁଛନ୍ତି, ନା ନବୀନଙ୍କ ଭଳି ଲୋକଙ୍କ ସାଥୀ ହୋଇ ରହୁଛନ୍ତି। କେବଳ ବିଜେପିର ପ୍ରଚାର ପ୍ରସାର କରିବାକୁ ଗାଦିରେ ବସିଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। ଆଉ ଏ ଚର୍ଚ୍ଚା ବିଜେପି ନେତାଙ୍କ ଆଚରଣକୁ ନେଇ ହିଁ ସାଧାରଣରେ ମୁଣ୍ଡ ଟେକୁଛି। କାରଣ ବିଜେପି ଲୋକଙ୍କ ସରକାର ବୋଲି ସବୁଆଡ଼େ ଡିଣ୍ଡିମ ପିଟୁଛନ୍ତି। ସଭା ସମିତିରେ ବିଜେଡି 24 ବର୍ଷ ଧରି କିଛି କରିନଥିବା ଅଭିଯୋଗ କରୁଛନ୍ତି। କିନ୍ତୁ ବାସ୍ତବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ସମ୍ପୂର୍ଣ୍ଣ ଭିନ୍ନ ଦିଗକୁ ଇସାରା କରୁଛି। ତେବେ ବିଜେଡି ଚଳିତ ବର୍ଷ ବିରୋଧୀ ଆସନରେ ବସିଛି ସତ, କିନ୍ତୁ ବିଜେଡିକୁ ଆଜି ବି ଲୋକ ଝୁରୁଥିବା ଏବଂ ବିଜେପିକୁ ଭୋଟ ଦେଇ ପସ୍ତାଉଥିବା ସାଧାରଣରେ ମତ ପ୍ରକାଶ ପାଉଛି। ଏପରିକି ବିଜେଡି ନେତାଙ୍କ ସଭାରେ ଯେଉଁ ପରିମାଣରେ ଲୋକଙ୍କ ଭିଡ଼ ଜମୁଛି, ସେଥିରୁ ବିଜେଡିର ଲୋକପ୍ରିୟତାରେ ଟିକେ ବି ଆଞ୍ଚ ଆସିନଥିବା ସ୍ପଷ୍ଟ ହୋଇପଡୁଛି। କିନ୍ତୁ ବିଜେପି ଲୋକଙ୍କ ସରକାର ହୋଇଥିବା ବେଳେ ବିଜେପି ସଭାରେ କିନ୍ତୁ ଖାଲି ଚେୟାର ପଡୁଛି। ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମସ୍ତେ ଖାଲି ଚେୟାରକୁ ଦେଖି ଭାଷଣ ଦେଉଛନ୍ତି। ଆଉ ଏଥିରୁ କିଏ ଲୋକପ୍ରିୟ ତାହା ସ୍ପଷ୍ଟ ହୋଇପଡୁଛି। ଅନ୍ୟପଟେ ଦୀର୍ଘ 24 ବର୍ଷ ଧରି ବିଜେଡି ଶାସନରେ ରହିବା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଆସୁଛନ୍ତି। ତେଣୁ ତାଙ୍କ ବିପକ୍ଷରେ ବିଜେପିର କେହି ବି ବିକଳ୍ପ ନଥିବା ଆକଳନ କରାଯାଉଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଆଦିବାସୀ କାର୍ଡ ଖେଳି ଆଦିବାସୀଙ୍କ ଭୋଟ ବ୍ୟାଙ୍କ ହାତେଇବା ଲକ୍ଷ୍ୟରେ ମୋଦି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିଥିଲେ। କିନ୍ତୁ 7 ମାସ ପରେ ବି ସେ ନବୀନଙ୍କୁ କିମ୍ବା ତାଙ୍କ ଲୋକପ୍ରିୟତାକୁ କଡ଼ା ଟକ୍କର ଦେଇପାରୁନାହାନ୍ତି। ଫଳରେ ଅନ୍ୟ ରାଜ୍ୟ ଛାଡ଼ି ମୋଦି ବାରମ୍ବାର ଓଡ଼ିଶା ଗସ୍ତରେ ଆସି ବିଜେପି ପାଇଁ ପ୍ରଚାର କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏସବୁକୁ ଦୃଷ୍ଟିରେ ରଖି ଏବେ ଓଡ଼ିଶା ରାଜନୀତିରେ ନବୀନ ଭର୍ସେସ ମୋହନ ବଦଳରେ ନବୀନ ଭର୍ସେସ ମୋଦି ଚାଲିଥିବା କୁହାଯାଉଛି। ତେବେ ଦେଖାଯାଉ ନବୀନଙ୍କୁ କଡ଼ା ଟକ୍କର ଦେବା ପାଇଁ ମୋଦି କେଉଁ ପ୍ଲାନ୍ କରୁଛନ୍ତି ଏବଂ ଜାନୁଆରୀ ଶେଷରେ ରାଜନୀତିର ପାଣିପାଗରେ କେଉଁ ପରିବର୍ତ୍ତନ ଆସୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।